ବିଶ୍ୱକପ୍ 2023ରୁ ହାର୍ଦ୍ଦିକ ଆଉଟ୍, ପ୍ରସିଦ୍ଧ ଇନ୍। ନିଜର ଆହତ କାରଣରୁ ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହେବା ପରେ ପରବର୍ତ୍ତୀ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇନଥିଲେ ହାର୍ଦ୍ଦିକ। ପରେ ଗୋଇଠିରେ ଆଘାତ ଲାଗିବା ପରେ ଚିକିତ୍ସିତ ହେଉଥିଲେ ପାଣ୍ଡ୍ୟା। ତେବେ ଆହତ ସମସ୍ୟାରୁ ଭଲ ନ ହେବା କାରଣରୁ ବିଶ୍ୱକପ୍ରୁ ବାଦ୍ କରାଯାଇଛି। ଆଉ ପାଣ୍ଡ୍ୟାଙ୍କ ବଦଳରେ ଖେଳାଳି ଭାବେ ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦଳରେ ସାମିଲ କରାଯାଇଛି। ତେବେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବୋଲିଂ କରୁଥିବା ବେଳେ ଆହତ ହୋଇଥିଲେ ପାଣ୍ଡ୍ୟା। ଫଳରେ ପାଣ୍ଡ୍ୟାଙ୍କ ବଦଳରେ ଅବଶିଷ୍ଟ ବଲ୍ ପକାଇଥିଲେ ବିରାଟ କୋହଲି। ତେବେ ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଅପରାଜିତ ରହି ସେମିଫାଇନାଲ ଟିକେଟ୍ ହାତେଇଛି ଏବଂ ଆଗକୁ ମଇଦାନରେ ପ୍ରସିଦ୍ଧଙ୍କୁ ଦେଖିବାକୁ ମିଳିବ। ରିପୋର୍ଟ, ପ୍ରତିଦିନ ଟିଭି।